ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳବାସୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ନମସ୍କାର।
ଜୁହାର ଦର୍ଶକ ବନ୍ଧୁ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜାମୁଟପାଲି ଗାଁରେ ହେବାକେ ଯାଉଥିବା 19ଟା ପ୍ରକଳ୍ପର ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନୀ କରିଥିଲେ। ଉକ୍ତ ଅବସରରେ ବିଜେପୁର ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜଣାଇଥିଲେ। ସୂଚନା ଥାଉ ଯେ ପ୍ରକଳ୍ପରେ 166 କୋଟି 20 ଲକ୍ଷ ଟଙ୍କା ବ୍ୟୟ ହେବା। ଆଗକେ ସୁନୁନ ମନ୍ତ୍ରୀ ରୀତା ସାହୁଙ୍କର କଥା। ଧନ୍ୟବାଦ।
ଆଜି ଆମ ଓଡ଼ିଶାର 13ଟି ଜିଲ୍ଲାରେ 4600 କୋଟି ଟଙ୍କା ବ୍ୟୟରେ 19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆମର ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଜାମୁଟପାଲିଠାରେ 66 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଅନୁମୋଦିତ କରିଛନ୍ତି। ଏହାଦ୍ୱାରା ପ୍ରାୟ 4000 ଲୋକ ବେନିଫିଟ୍ ପାଇପାରିବେ। ବନ୍ୟାରେ ବହିଯାଉଥିବା ନଦୀ ଜଳକୁ ସଂରକ୍ଷିତ କରି ଏ ପ୍ରକାର ଗୋଟେ ପ୍ରକଳ୍ପ ତିଆରି କରି ଲୋକଙ୍କୁ ସୁବିଧା ଯୋଗାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳବାସୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।